ଆଜି ଭୀମଭୋଇ ମେଡ଼ିକାଲ କଲେଜର ଅଡ଼ିଟୋରିୟମରେ Indian Rheumatological Association Odisha State Branch ଦ୍ୱାରା ଗୋଟିଏ ସିମ୍ପୋଜିୟମ୍ ଆମେ ଆରେଞ୍ଜ କରିଛୁ। ତାହା ହେଉଛି ଆର୍ଥରାଇଟିସ୍ ଉପରେ, ଗଣ୍ଠି ବାତ ଜନିତ ରୋଗ ଏବଂ ସେଗୁଡ଼ିକର କାରଣ ଓ ନିରାକରଣ ବିଷୟରେ ଆମେ ସବୁ ଡାକ୍ତରମାନଙ୍କୁ ସଚେତନ କରିବା ପାଇଁ ଆଜି IRA Odisha state branch ତରଫରୁ ଏଠି ଗୋଟେ ସେମିନାର ଆମେ ଆୟୋଜନ କରିଛୁ। ଆପଣମାନେ ଜାଣିଛନ୍ତି, ପ୍ରାୟ 90 ଲକ୍ଷ ଲୋକ ଏଇ ଗଣ୍ଠିବାତ ଜନିତ ବା ରିମାଟୋଲୋଜିକାଲ ଡିଜର୍ଡ଼ର ଓଡ଼ିଶାରେ ପ୍ରାୟ ସଫର କରୁଛନ୍ତି। ସେଥିରୁ ପ୍ରାୟ 50% ଅଣ୍ଟା ବଥା ଏବଂ 30% ଓଷ୍ଟିଓଆର୍ଥରାଇଟିସ୍, ଆଉ 10% ସଫ୍ଟ ଟିସ୍ୟୁ ରିମାଟିଜିମ୍, ଆଉ 10% ବିଭିନ୍ନ ପ୍ରକାର ଆଣ୍ଠୁଗଣ୍ଠି ଜନିତ ରୋଗରେ ସଫର କରୁଛନ୍ତି। ବହୁ ଲୋକ ଠିକ୍ ସମୟରେ ଚିକିତ୍ସା ନ ପାଇବା ଦ୍ୱାରା ବିଭିନ୍ନ ପ୍ରକାର ଡିଜାବିଲିଟି ଏବଂ ୱାର୍କ ଲସ୍ ବା କାମ କରିପାରୁନାହାନ୍ତି ଏବଂ ସେମାନଙ୍କର ରୋଜଗାର କରିପାରୁନାହାନ୍ତି। ତେଣୁ କେମିତି ସେମାନଙ୍କର early diagnosis and proper treatment ହେବ, ସେ ବିଷୟରେ ଆଲୋକପାତ କରିବା ପାଇଁ ଆଜିର ଏହି ସେମିନାରକୁ ଆମେ ଏଠି ଆୟୋଜନ କରିଛୁ। ଏଇଟା
କେଉଁ କେଉଁ ବିଶେଷଜ୍ଞ ଡାକ୍ତରମାନେ ଏଠି?
ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱନାମଧନ୍ୟ ଡାକ୍ତର ପ୍ରଫେସର ଡକ୍ଟର ବିଦ୍ୟୁତ କୁମାର ଦାସ, ଯିଏକି କଟକ SCB medical କଲେଜର କ୍ଲିନିକାଲ ଇମ୍ୟୁନୋଲୋଜି ଆଣ୍ଡ ରିମାଟୋଲୋଜି ଡିପାର୍ଟମେଣ୍ଟର ବିଭାଗୀୟ ମୁଖ୍ୟ ଅଛନ୍ତି, ସେ ଆଜି ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଛନ୍ତି। ଏତଦ୍ ବ୍ୟତୀତ Doctor Sarit Shekhar Patnaik, Professor Doctor Jyotiranjan Parida, Professor Doctor Patra and Doctor Manoj Parida and Doctor Prashant Pradhan ପ୍ରମୁଖ ଆମର ଏଠି ଯୋଗଦାନ କରିଛନ୍ତି ଆଜିର ଏହି ସେମିନାରରେ।